Views, news, views, news, views.
ସଂଗ୍ରାମୀଙ୍କୁ ସମ୍ମାନ ଜଣାଇବା। ଆପଣ ନିଶ୍ଚୟ ପଚାରିବାକୁ ଚାହିଁବେ, ହଠାତ୍ ସଂଗ୍ରାମୀଙ୍କୁ ସମ୍ମାନ ଜଣାଇବା କଥା କିଆଁ କହିଲ? ହୟ, ତାଙ୍କର ସିନା ଜନ୍ମଦିନ ଫନ୍ମଦିନ କ'ଣ ଗୋଟେ ଆସେ, ତାଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାର, ତାପରେ ଭୁଲିଯାଅ। ଇଏ କି କଥା ହେଲା ଆଜ୍ଞା? ଦେଖନ୍ତୁ, ହାଲି ହାଲି ସ୍ୱାଧୀନତା ସଂଗ୍ରାମୀ ଦିବସ ଯାଇଛି, ସେଇ ଲାଗି କହିଦେଲୁ, ମନ ଭିତରୁ ଆଇଲା ଗୋଟେ। ଯିବା ସେଇ ସଂଗ୍ରାମୀ ଦିବସ ପାଳନର କିଛି ଦୃଶ୍ୟ ଦେଖିବା। ବନ୍ଧୁ, ଟିକେ ରହିଯାଆନ୍ତୁ, ଏଇଠି ପାଳନ ହେଉଛି। ସ୍ୱାଧୀନତା ସଂଗ୍ରାମର କଥା ମନେ ପକେଇବା। ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର, ଆହୁରି ବହୁତ ନେତା ମନ୍ତ୍ରୀ ଅଛନ୍ତି। ଯାହା ଲାଗୁଛି ମୁଖ୍ୟମନ୍ତ୍ରୀ ଟିକେ ମୁଖ୍ୟ ଅତିଥି ହେଇକି ଆସିଛନ୍ତି, ସୁତରାଂ ମୁଖ୍ୟ ଅତିଥିଙ୍କି ଆଗ ସମ୍ବର୍ଦ୍ଧନା ଜଣେଇ ଦିଅନ୍ତୁ। ଜଣେଇ ପାରିବେ ନାହିଁ? ଆରେ କାହିଁ କ'ଣ, ଏଇଟା ପା ସ୍ୱାଧୀନତା ସଂଗ୍ରାମୀଙ୍କ ଦିବସ, ସେମାନେ ଜଣେଇବେ ନା ଆଉ। ହଁ, ସମ୍ବର୍ଦ୍ଧନା ତ ଜଣେଇବା, ତା ଆଗରୁ ଟିକେ ପୁସ୍ତକ ଉନ୍ମୋଚନ କରିଦେବା। ଅତି ଯତ୍ନର ସହିତ ହସ ହସ ବଦନରେ ଆମ ମୁଖ୍ୟମନ୍ତ୍ରୀ ପୁସ୍ତକ ଉନ୍ମୋଚନ କଲେଣି। ଦେଖିକି ଆଜ୍ଞା ଭାରି ଖୁସି ଲାଗେ ବେଳେବେଳେ କଥା ଗୁଡ଼ାକ। ହଁ, ସମ୍ବର୍ଦ୍ଧନା ଦେଖିବା। ପ୍ରଥମେ ଉପଢୌକନ। ଦର୍ଶକ ବନ୍ଧୁ, ଆମେ ଯାହା ଅନୁମାନ କରୁଛୁ, ଇଏ ସଂଗ୍ରାମୀ ଆଜ୍ଞା ବୋଧେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ୟାକୁ ଟିକେ ଧରନ୍ତୁ। ମୁଖ୍ୟମନ୍ତ୍ରୀ ଧରିଲେ ଗୋଟେ ଫଟୋ ଉଠିବ, ଗୋଟେ ଭଲ ଲାଗିବ। ଆରେ ଭାଇ, ରାଜ୍ୟ ମୁଖିଆଙ୍କୁ ସମ୍ବର୍ଦ୍ଧନା ଦେବା କାହା ଭାଗ୍ୟରେ ଜୁଟେ? ସେଇ ଲାଗି ବୋଧେ ସଂଗ୍ରାମୀ ଆଜ୍ଞା ଟିକେ ଇଚ୍ଛା ବ୍ୟକ୍ତ କରୁଥିଲେ କଥା କ'ଣ ବୋଧେ ଏମିତି କିଛି। ଛାଡ଼ନ୍ତୁ, ସମ୍ବର୍ଦ୍ଧନା ଦେଖନ୍ତୁ। ସଂଗ୍ରାମୀ ଆଜ୍ଞା ବଢ଼େଇଥିବା ଉପଢୌକନକୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଅନେଇଲେଣି। ଏଥର ବୋଧେ ଧରିବେ ନା କ'ଣ? ହଁ, ସଂଗ୍ରାମୀ ଆଜ୍ଞାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ ବୋଧେ ଲାଗୁଛି। ଯେମିତି ସଂଗ୍ରାମୀ ଆଜ୍ଞା ଆମର ଆକୁଳ ହେଇକି ମୁଖ୍ୟମନ୍ତ୍ରୀକି ଅନେଇଛନ୍ତି, କାଳେ ଆଉ ଥରେ ମୁଖିଆଙ୍କ ଦୃଷ୍ଟି ପଡ଼ିବ କିଏ। ମଉସା, ମୁଖ୍ୟମନ୍ତ୍ରୀ ବା ପ୍ରଥମରୁ ଥରେ ଉପଢୌକନକୁ ସ୍ପର୍ଶ କରିଦେଇଛନ୍ତି, ପୁଣି ଏଗୁଡ଼ା କ'ଣ ଇଚ୍ଛା ନା? ଛାଡ଼ନ୍ତୁ। ସଂଗ୍ରାମୀ ଆଜ୍ଞା ସିନା ଉପଢୌକନ ଆଉ ଥରେ ଧରେଇ ପାରିଲେନି, ସାଲ ଅଛି ନା ଆଉ, ସେଇଟା ପୁଣି ସମ୍ବର୍ଦ୍ଧନା ପର୍ବରେ ଲାଗିବ କି ନାହିଁ? ଆମେ ଏବେ ସାଲ ପ୍ରଦାନର ଦୃଶ୍ୟକୁ ଅବଲୋକନ କରିବା। ବାସ୍, ଏଥର ସଂଗ୍ରାମୀ ଆଜ୍ଞାଙ୍କ ମନ ଖୁସି, ମୁଖ୍ୟମନ୍ତ୍ରୀ ସାଲ ଗ୍ରହଣ କଲେ। ଯାହା ହଉରେ, ମଉସାଙ୍କ ମନଟା ଖୁସି ହେଲା। ଏ ମନଟା ପୁଣି ଖଟା ହେଇଗଲା। ମୁଖ୍ୟମନ୍ତ୍ରୀଙ୍କ କାନ୍ଧରୁ ସାଲଟା ଗଳି ପଡ଼ିଲା। ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ସାଲ ତ ଗଳି ପଡ଼ିଲା। ଆମକୁ ଯାହା ଲାଗୁଛି ସଂଗ୍ରାମୀ ଆଜ୍ଞା ତାକୁ ଗୋଟେଇ ନେଇ ପୁଣି ଥରେ ମୁଖ୍ୟମନ୍ତ୍ରୀକୁ ପ୍ରଦାନ କରିବେ ବୋଲି ଗୋଟେ ଇଚ୍ଛା କରୁଛନ୍ତି। ହେଲେ ସେଇଟା କ'ଣ ସମ୍ଭବ ହବ କି? ହଁ, ଆଉ ସମ୍ଭବ ନୁହଁ। ସାଲ ଏବେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଅଧିକାରୀଙ୍କ ହାତକୁ ପଳେଇଲା। ସାଲ ତ ପଳେଇଲା ଆଜ୍ଞା, ଆମେ କିଆ ରହିବା, ଆମେ ବି ପଳେଇବା। ନାଇଁ, ଯିବା ଆଗରୁ ସଂଗ୍ରାମୀମାନଙ୍କୁ ଏଠି ଯୋଡ଼ ହସ୍ତରେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ପ୍ରଣାମ।